ଜିଲ୍ଲାସ୍ତରୀୟ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଓ ଜାତୀୟ ବିପର୍ଯ୍ୟୟ ହ୍ରାସ ଦିବସ ସମାରୋହ 2023 ପାଳିତ। ବାଲେଶ୍ୱର ଜିଲ୍ଲା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଆନୁକୂଲ୍ୟରେ ତଥା ଜିଲ୍ଲା ଜରୁରୀକାଳୀନ ବିଭାଗ ଆୟୋଜନରେ ଜିଲ୍ଲାସ୍ତରୀୟ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟର ପ୍ରସ୍ତୁତି ଦିବସ ଓ ଜାତୀୟ ବିପର୍ଯ୍ୟୟ ହ୍ରାସ ଦିବସ ସମାରୋହ 2023 ବାଲେଶ୍ୱର ସଦର ମହକୁମାଠାରେ ପାଳିତ ହୋଇଯାଇଛି। 1999 ମହାବାତ୍ୟାରେ ଘଟିଥିବା ଆଜିର ଦିନକୁ ଏହି ଦିବସ ରୂପେ ପ୍ରତିବର୍ଷ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ପ୍ରାରମ୍ଭରେ ଏକ ସଚେତନତା ରାଲି ଗାନ୍ଧୀ ସ୍ମୃତି ଭବନଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଏନ୍ଡିଆର୍ଏଫ୍ ଏବଂ ଓଡିଆର୍ଏଫ୍ କର୍ତ୍ତୃପକ୍ଷଙ୍କ ଦ୍ୱାରା ମକଡ୍ରିଲ୍, ବିଭିନ୍ନ ପ୍ରକାର ବିପର୍ଯ୍ୟୟର ସୁରକ୍ଷା ଯନ୍ତ୍ର ଓ ପ୍ରଣାଳୀ ପ୍ରଦର୍ଶିତ କରାଯାଇଥିଲା। ତତ୍ପରେ ସ୍ଥାନୀୟ ସଦ୍ଭାବନା ସଭାଗୃହଠାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ 1999 ମହାବାତ୍ୟାର ଭୟାବହତା ସ୍ମୃତିଚାରଣ କରିବା ସହ ଆଜିର ଉନ୍ନତ ପ୍ରସ୍ତୁତି ବିଷୟରେ ବକ୍ତବ୍ୟ ରଖିଥିଲେ। ଅନ୍ୟତମ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ପ୍ରିୟଦର୍ଶିନୀ ମଲ୍ଲିକ, ଏନ୍ଡିଆର୍ଏଫ୍ ଅଧିକାରୀ ଅରୁଣ ଲାମ୍ବା, ଓଡ୍ରାଫ୍ ଅଧିକାରୀ ଅଭୟ କୁମାର ଦଳେଇ, ଅଗ୍ନିଶମ ସେବା ବିଭାଗର ଅଧିକାରୀ ଯମୁନା ପ୍ରସାଦ ମହାନ୍ତ ପ୍ରମୁଖ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଓଡ଼ିଶା ହାସଲ କରିଥିବା ସଫଳତାର ଏକ ତୁଳନାତ୍ମକ ଚିତ୍ର ବର୍ଣ୍ଣନା କରିଥିଲେ। ଜିଲ୍ଲା ଶିକ୍ଷାଧିକାରୀ ପ୍ରତିଭା ମଞ୍ଜରୀ ଦାସ ମହାବାତ୍ୟା ନେଇ ଅନୁଭୂତି ବର୍ଣ୍ଣନା କରିଥିଲେ। ଏହି ଅବସରରେ ବିଦ୍ୟାଳୟ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଅନୁଷ୍ଠିତ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ପରିଶେଷରେ ଜିଲ୍ଲା ସୂଚନା ସମ୍ପର୍କ ଅଧିକାରୀ ଭବାନୀ ଶଙ୍କର ଭୂୟାଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଦିନଟି ବିଶେଷ ଗୁରୁତ୍ୱ ବହନ କରେ ଓଡ଼ିଶା ପାଇଁ। 1999 ମସିହା ଆଜିର ଦିନରେ, ଅକ୍ଟୋବର 29 ତାରିଖ ଦିନ ଆମ ରାଜ୍ୟକୁ ସୁପର ସାଇକ୍ଲୋନ୍ ହିଟ୍ କରିଥିଲା, ଯାହାଦ୍ୱାରା କି ଅନେକ ଧନଜୀବନ ନଷ୍ଟ ହୋଇଥିଲା। ତ ତା ପରଠୁ ଆମର ଗୋଷ୍ଠୀକୁ ସଶକ୍ତ କରିବା ପାଇଁ, ଗଭର୍ଣ୍ଣମେଣ୍ଟ ମେସିନାରୀକୁ ସଶକ୍ତ କରିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ସ୍ୱତନ୍ତ୍ର ବିଭାଗ ସୃଷ୍ଟି ହୋଇଛି, ଅନେକ ଅଧିକାରୀ ତା ପାଇଁ ପଦ ସୃଷ୍ଟି କରାଯାଇଛି, ଗୋଟେ ନୂଆ ଡିପାର୍ଟମେଣ୍ଟ ଏବେ ଫାୟାର ବ୍ରିଗେଡ୍ ଆଣ୍ଡ ପରିପ୍ରେକ୍ଷୀରେ ଆଜିର ଦିନକୁ ସଚେତନ ବାର୍ତ୍ତା ଦେବା ପାଇଁ ସମାଜକୁ ଏଇଟା ପାଳନ କରାଯାଇଥିଲା। ସକାଳେ ଆମର ଗୋଟେ ରାଲି ଆସିଥିଲା ଗାନ୍ଧୀ ସେତୁ ଭବନ ଟୁ କଲେକ୍ଟରେଟ୍ ପର୍ଯ୍ୟନ୍ତ। ସେଠି ଆମର ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଫାୟାର ବ୍ରିଗେଡ୍ ତାଙ୍କର ବିଭିନ୍ନ ଇକ୍ୱିପମେଣ୍ଟ ନେଇକି, ଯେଉଁ ଇକ୍ୱିପମେଣ୍ଟ ଆମେ ବ୍ୟବହାର କରୁଛୁ ବିଭିନ୍ନ ଡିଜାଷ୍ଟର ସମୟରେ, ତାକୁ ପିଲାମାନଙ୍କୁ ପ୍ରଦର୍ଶନ କରିଥିଲେ। ତାପରେ ଆଜି ଗୋଟେ ମିଟିଂ ଆୟୋଜନ କରାଯାଇଥିଲା। ଏହା ପୂର୍ବରୁ ଆମର ବିଭିନ୍ନ କମ୍ପିଟିସନ୍ ହେଇଥିଲା ପିଲାଙ୍କୁ ନେଇକି। ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିଲେ, ତାଙ୍କୁ ପୁରସ୍କୃତ କରାଯାଇଛି।
ଯେଉଁ ଆମର ଡିଜାଷ୍ଟର ପ୍ରିପେୟାରନେସ୍ ଡେ ରହିଛି, ଆମେ ଟାର୍ଗେଟ୍ ଆମର ରହୁଛି କମ୍ୟୁନିଟି ଲେଭେଲର କେତେ ପାର୍ଟିସିପେସନ୍ ଆମେ ବଢ଼େଇ ପାରୁଛୁ। ସେଥିଲାଗି ଆମେ ଷ୍ଟୁଡେଣ୍ଟ ସୋସାଇଟିକୁ ଆମେ ଆଜି ଆମ ସହିତ ଏକତ୍ରିତ ହେଇଥିଲେ, ଷ୍ଟୁଡେଣ୍ଟସ୍ ମାନେ, ସିଭିଲ୍ ସୋସାଇଟି ଏକତ୍ରିତ ହେଇଥିଲେ। ତା ସହିତ ଆମର ଯେଉଁ ଆପଦା ମିତ୍ର ଭଲେଣ୍ଟିୟର୍ସ, ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର୍ସ ସମସ୍ତେ ଆମ ସହିତ ଜଡ଼ିତ ହେଇଥିଲେ। ତ ଆମର ଯେଉଁ କମ୍ୟୁନିଟି ପାର୍ଟିସିପେସନ୍ ରହିଛି ଏବଂ ଜିରୋ କ୍ୟାଜୁଆଲିଟି ଟାର୍ଗେଟ୍, ତାକୁ କିପରି ଭାବେ ଆମେ ଆଗକୁ ନେଇପାରିବା, ସେ ବିଷୟରେ ଆମର ଆଜି ଡିଜାଷ୍ଟର ପ୍ରିପେୟାରନେସ୍ ଡେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇସାରିଛି। ଏଥିରେ ଆମର ଯେଉଁ NDRF team, ODRAF team, fire team, ସେମାନେ ଡେମନଷ୍ଟ୍ରେଟ୍ କରିଥିଲେ ତାଙ୍କର ସବୁ କୌଶଳ ବା ତାଙ୍କର ଇକ୍ୱିପମେଣ୍ଟସର କେମିତି ସବୁ କାମ କରୁଛନ୍ତି।
को लेके हमारी क्या प्रिपेयर्डनेस है? उड़ीसा में बेसिकली दो प्रकार का डिजास्टर ज़्यादा है यहाँ पे, एक फ्लड से रिलेटेड और दूसरा साइक्लोन से। तो एनडीआरएफ थर्ड बटालियन जो मुंडली में स्थित है कटक में, उसकी एक टीम यहाँ पे आरआरसी चांदीपुर में भी है और हम लोग पूरी तरह से सारे इक्विपमेंट्स हमारे पास है, जितना हमको डिजास्टर रिलेटेड है, सारी ट्रेनिंग हमारी है। इसके साथ साथ आप लोगों को ट्रेन करने के लिए, अवेयरनेस प्रोग्राम चलाने के लिए भी हम तैयार रहते हैं और आने वाले टाइम में ट्रेनिंग दें।
ଆମେ ସତର୍କ ସୂଚନା ପାଇଥାଉ। ତ ଗୋଟେ ଡିଜାଷ୍ଟର ଆସୁଛି ବୋଲି ପ୍ରଥମେ ଆମେ ମନର ଦୃଢ଼ କରିବା, ଯାହାକି ଆମେ ଏଇ ଡିଜାଷ୍ଟରକୁ ମୁକାବିଲା କରିପାରିବା। ପ୍ରଥମ ଆମ ମନର ସାହସ ଦରକାର, ତାପରେ ଆମେ ସମସ୍ତ ପ୍ରକାର ଡିଜାଷ୍ଟରକୁ ଆମେ ମୁକାବିଲା କରିବା ଭଳିଆ ଆମ ପାଖରେ ସାହସ ରହିଛି।
ତାର କେମିତି ଆମେ ଏନଡିଆରଏଫ ଟିମ୍, ଓଡ୍ରାଫ ଟିମ୍ ଏବଂ ଫାୟାର ଆସି ତାର ପ୍ରସ୍ତୁତି କେମିତି, ବିପର୍ଯ୍ୟୟ ହେଲେ କ'ଣ ସବୁ ତା ପାଖରେ ସରଞ୍ଜାମ ରହିଛି, ତା ବିଷୟରେ ଆମେ ସବୁ ପିଲାମାନଙ୍କୁ ଡେମୋ କରି ଦେଖେଇଲୁ ମଧ୍ୟ।
ତା ପାଇଁ କେମିତି ଆମେ ଗୋଟେ ଆୱାରନେସ୍ କରିବା, ସଚେତନ ହେବା, ବିପର୍ଯ୍ୟୟକୁ କେମିତି ରୋକିବା, କେମିତି ବିପର୍ଯ୍ୟୟ ରୋକିବା। ବିପର୍ଯ୍ୟୟକୁ ରୋକିବାକୁ ହେଲେ ଆମେ ଗୋଟେ କ୍ୟାପାସିଟି ବଢ଼େଇବା, ନିଜ ଭିତରେ କ୍ୟାପାସିଟି ଆଣିବା, ଲୋକଙ୍କୁ ଆୱାରନେସ୍ କରିବା, ସଚେତନ କରାଇବା। ଦେଲେ ଯାଇ ଯଦି ବିପର୍ଯ୍ୟୟକୁ କମେଇବାକୁ ଯିବା, ତାହେଲେ ନିଜ ରିସ୍କକୁ କମେଇବା।